ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ରେଭେନ୍ସା ହେରିଟେଜ୍ ଫୋରମ୍। ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଦେଖାଦେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଭିତ୍ତିଭୂମିର ବିକାଶ ଏବଂ ଶୈକ୍ଷିକ ବାତାବରଣ ଫେରିଆସିବା ନେଇ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଅରବିନ୍ଦ ବେହେରା, ଅର୍ଚ୍ଚନା ନାୟକ, ସୁଦର୍ଶନ ଦାସ ଓ ବଦ୍ରୀନାରାୟଣ ମହାନ୍ତି ରାଜ୍ୟପାଳଙ୍କୁ ଭେଟିଥିଲେ। ରାଜ୍ୟପାଳଙ୍କ ସହ ଆଲୋଚନା ସକାରାତ୍ମକ ଥିଲା ବୋଲି କହିଛନ୍ତି ଏହି ପ୍ରତିନିଧି ଦଳ। ଏନେଇ ରାଜ୍ୟପାଳଙ୍କ ପାଖରେ ନାଁ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନଥିବା ଜଣାପଡ଼ିଛି।
ରେଭେନ୍ସା ହେରିଟେଜ୍ ଫୋରମ୍ ପକ୍ଷରୁ ଆମେ 5 ଜଣିଆ ପ୍ରତିନିଧି ଦଳ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ନାମ ପରିବର୍ତ୍ତନ ପ୍ରସଙ୍ଗରେ ଯେଉଁ ବିତର୍କ ଚାଲିଛି, ତାକୁ ନେଇକି ଆମର ଉଦ୍ବେଗ ତାଙ୍କ ଆଗରେ ରଖିଲୁ ଏବଂ ଆମ କଥା ଶୁଣି ସାରିଲା ପରେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହେବାର ନାହିଁ। କାହିଁକି ନା କୌଣସି ଫର୍ମାଲି ଆମ ପାଖକୁ ସେଭଳି କିଛି ପ୍ରସ୍ତାବ ଆସିନାହିଁ, ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଦ୍ୱିତୀୟ ଉଦ୍ବେଗ ଆମେ ତାଙ୍କ ପାଖରେ ରଖିଲୁ, ସେଇଟା ହେଉଛି ଆମ ଶିକ୍ଷାର ଦୁରାବସ୍ଥାକୁ ନେଇକି, ବିକଳ ଅବସ୍ଥାକୁ ନେଇକି। ରେଭେନ୍ସା ମହାବିଦ୍ୟାଳୟକୁ ବା ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ଗୋଟେ ଶିକ୍ଷାର କେନ୍ଦ୍ର ହିସାବରେ ପ୍ରତିପାଦିତ କରିବା ପାଇଁ ପ୍ରୟାସ ନ କରିକି ନାମ ବଦଳାଇବାର ଯେଉଁ ପ୍ରୟାସ ବା ଚିନ୍ତା ବା ଚେତନା, ଇଏ କେବେ ହେଲେ ଗ୍ରହଣୀୟ ନୁହଁ। ଏକଥା ତାଙ୍କୁ ଆମେ କହିଲୁ। ଏବଂ ସବୁଠୁ ବଡ଼ କଥା ଆମକୁ ଯେଉଁଟା ଉଦ୍ବେଗ ଆମ ଭିତରେ ଆସୁଛି, ସେଇଟା ହେଉଛି ଆମ ଇତିହାସର ଯେଉଁ ବିକୃତି ହେଉଛି, ତାକୁ ନେଇକି ଆମେ ତାଙ୍କ ଆଗରେ କଥା ରଖିଲୁ ଏବଂ ସିଏ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମ କଥାକୁ ଶୁଣିଲେ, ଧୈର୍ଯ୍ୟ ସହିତ ଶୁଣିଲେ।
ଯେଉଁମାନେ କହୁଛନ୍ତି ବଦଳାଯାଉ ବୋଲି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଅଣଐତିହାସିକ, ସେମାନେ ଐତିହାସିକ ନୁହନ୍ତି। ଦ୍ୱିତୀୟ କଥା ହେଉଛି, ତାଙ୍କ ଭିତରୁ ଅଧିକାଂଶ ରେଭେନ୍ସାର ଐତିହ୍ୟ ସମ୍ପର୍କରେ ସେମାନଙ୍କୁ ଜଣା ନାହିଁ। ତେଣୁ ଯେଉଁମାନେ ଅଜ୍ଞାନ, ତାଙ୍କୁ ଆମେ କ'ଣ କହିପାରିବା? କିନ୍ତୁ ଯେଉଁମାନେ ରେଭେନ୍ସାର ଗୁରୁତ୍ୱ ଜାଣନ୍ତି, ସେ ଅନୁଷ୍ଠାନ ପାଇଁ ଗର୍ବ କରନ୍ତି, ସବୁ ପ୍ରତ୍ୟେକ ଅଧିକାଂଶ ସ୍ୱାଭିମାନୀ ଓଡ଼ିଆ ସେ ରେଭେନ୍ସା ନାଁ କହିଲେ ତାଙ୍କ ଭିତରେ ଗୋଟେ, ତାଙ୍କ ତନ୍ତ୍ରୀରେ ଗୋଟେ ସୃଷ୍ଟି ହେଉଛି, ଗୋଟେ ଶବ୍ଦ ସୃଷ୍ଟି ହେଉଛି, ଗୋଟେ ସ୍ପନ୍ଦନ ସୃଷ୍ଟି ହେଉଛି। ତେଣୁ ସେମାନେ ସମସ୍ତେ ନାଁ କୌଣସି ବଦଳିବାର ଆବଶ୍ୟକତା ଅଛି ବୋଲି ଭାବୁନାହାନ୍ତି। ଏ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ଏବଂ ଅଯୌକ୍ତିକ ବୋଲି ସେମାନେ ଭାବୁଛନ୍ତି।